ପ୍ରବାସୀ ଭାରତୀୟମାନଙ୍କ ପାଇଁ ଭୁବନେଶ୍ୱର ଗଣ୍ଡମୁଣ୍ଡାରେ ଥିବା କଳାଭୂମିରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଭୁବନେଶ୍ୱରର ବିଭିନ୍ନ ଐତିହ୍ୟ ସ୍ଥଳ ବୁଲିବେ ପ୍ରବାସୀ ଭାରତୀୟ। ଏହି ଅବସରରେ କଳାଭୂମିକୁ ମଧ୍ୟ ପ୍ରବାସୀ ଭାରତୀୟମାନେ ଆସି ଓଡ଼ିଶାର କଳା, ସଂସ୍କୃତି ଏବଂ ଐତିହ୍ୟର ଝଲକ ଦେଖିବେ।
ପ୍ରବାସୀ ଭାରତୀୟଙ୍କ ପାଇଁ ଆରେଞ୍ଜମେଣ୍ଟ ସରିଯାଇଛି। ବିଶେଷ କରି ପୋଲିସ ପକ୍ଷରୁ 8ଟି ଲୋକେସନ୍, ଯେଉଁ ଯେଉଁ ଲୋକେସନରେ ପ୍ରବାସୀ ଭାରତୀୟମାନଙ୍କ ଆଗମନ ହେବ ବା ଯେଉଁ ଲୋକେସନକୁ ସେମାନେ ବାଛିଛନ୍ତି ଟୁରିଜମ ସ୍ପଟ୍ ଭାବରେ, ସେ ଜାଗାକୁ ପୋଲିସ ଫୋର୍ସ ନିୟୋଜିତ କରାଇ ଦିଆଯାଇଛି ଏବଂ ତମାମ ଜିନିଷକୁ ବର୍ତ୍ତମାନ ଫୋକସ୍ରେ ରଖାଯାଇଛି। ଆପଣ ଦେଖିପାରୁଥିବେ ସମସ୍ତେ ଏଠି ଲାଇନ୍ ଅପ୍ ହେଇକି ଠିଆ ହେଇଛନ୍ତି ଏବଂ ସେମାନଙ୍କୁ ଏଇଠାରୁ ହିଁ ଡିଷ୍ଟ୍ରିବ୍ୟୁଟ୍ କରାଯିବ, ଯିଏ ଯେଉଁ ପଏଣ୍ଟରେ ତାଙ୍କର ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଯାଇକି ସେଠାରେ ଷ୍ଟେ କରିବେ। ଆମେ ସିଧାସଳଖ ଏହାର ବାବଦରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଯେ ଜୋନ୍ ଏସିପି ସାର୍ ଅଛନ୍ତି। ସାର୍, ଇଏ ବ୍ରିଫିଂ ବର୍ତ୍ତମାନ 8ଟି ଲୋକେସନ୍, ସାର୍ ଆପଣଙ୍କର ଖଣ୍ଡଗିରି ଅଞ୍ଚଳରେ କେଉଁ କେଉଁ ଜାଗାରେ କ'ଣ କ'ଣ ଦିଆଯାଇଛି?
ଆମର ଖଣ୍ଡଗିରି ଥାନା ଅଞ୍ଚଳରେ ଟୁରିଷ୍ଟ ଲୋକେସନ୍ ହିସାବରେ କଳାଭୂମି, ଖଣ୍ଡଗିରି, ଉଦୟଗିରି ଦୁଇଟି ସ୍ଥାନ ଜାଗା ଅଛି ଏବଂ ହୋଟେଲ ଦୁଇଟି ଅଛି, welcome hotel ଆଉ ବିଭାନ୍ତ ହୋଟେଲ, ଯେଉଁଥିରେ କି ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି, ପ୍ରବାସୀ ଭାରତୀୟମାନେ ସେଠି ରହିପାରନ୍ତି। ଏବଂ ଟୁରିଷ୍ଟ ସ୍ପଟ୍ ହିସାବରେ ଏଇ ଦୁଇଟି ଜାଗାରେ ପ୍ରବାସୀ ଭାରତୀୟମାନେ ସେମାନେ ଆସିକି ଏଟାକୁ ସାଇଟ୍ ଭିଜିଟ୍ କରିପାରନ୍ତି। ସେଥିପାଇଁ ପୁଲିସ ଆରେଞ୍ଜମେଣ୍ଟ ବିସ୍ତୃତ ଭାବେ କରାଯାଇଛି। ସେମାନଙ୍କର ସେଫ୍ଟି, ସିକ୍ୟୁରିଟି ଏବଂ ତାଙ୍କୁ ଫ୍ୟାସିଲିଟେଟ୍ କରାଇବା, କ'ଣ ସେମାନେ ଚାହୁଁଛନ୍ତି, କେଉଁଠି କିଛି ଯେମିତି ଅସୁବିଧା ନ ହେବ, ପୁଲିସ ପ୍ରତ୍ୟେକ ପଏଣ୍ଟରେ ତାଙ୍କ ସହିତ ରହିବ, ତାଙ୍କ ବନ୍ଧୁ ହେଇକି ରହିବ।
ଏଠି ସ୍ଥାନୀୟ ଥାନାର ମଧ୍ୟ ଭୂମିକା ରହିଛି। ଆମେ ଏ ବାବଦରେ ମଧ୍ୟ ସାର୍ଙ୍କ ସହିତ କଥା ହେବା, ଯିଏ ସ୍ଥାନୀୟ ଥାନା ଅଧିକାରୀ ଅଛନ୍ତି। ସାର୍, ଗୋଟେ ବ୍ରିଫିଂ ହେଇଥିଲା ଆଜି, ପୋଲିସ ଫୋର୍ସକୁ ବ୍ରିଫ୍ କରାଯାଉଛି, ଏସିପି ଆଉ ଆପଣ କରୁଛନ୍ତି ଏବଂ ଦୋକାନୀମାନଙ୍କ ସେଠାର ଯେଉଁ ଅନ୍ତେବାସୀ ଅଛନ୍ତି, ସ୍ଥାନୀୟ ବାସିନ୍ଦା, ତାଙ୍କ ସହିତ ଯେଉଁ ଆଲୋଚନା, ଆପଣ ପୋଲିସ ପକ୍ଷରୁ କ'ଣ, ସେଠାରେ ସ୍ଥାନୀୟ ଥାନା ପକ୍ଷରୁ କ'ଣ ପ୍ରିଭେଣ୍ଟିଭ?
ଦେଖନ୍ତୁ, ଆମେ ପ୍ରବାସୀ ଭାରତୀୟ ଆଖି ଆଗରେ ରଖିକି ଆମେ ସେମାନଙ୍କୁ, ଲୋକମାନଙ୍କୁ, ଯେଉଁ ସେ ଷ୍ଟ୍ରିଟ୍ ଭେଣ୍ଡର ଯେଉଁମାନେ ଅଛନ୍ତି କି ସେମାନେ ଲୋକାଲ ଯେଉଁମାନେ ସପକିପର ଅଛନ୍ତି, ସେମାନଙ୍କୁ ଆମେ କହିଛୁ ଯେମିତି କୌଣସି ଭାବରେ କାହାକୁ ବି ମିସବିହେଭ୍ ନ ହୁଏ। ଯେମିତି ସେମାନେ ଆମର ଯେଉଁମାନେ ଆସୁଛନ୍ତି ପ୍ରବାସୀ ଭାରତୀୟମାନେ, ସେମାନେ ହେଉଛନ୍ତି ଆମମାନଙ୍କର ଯେଉଁ କ'ଣ କହୁଛନ୍ତି ତାଙ୍କୁ, ଆମର ଗେଷ୍ଟ ହିସାବରେ ଆମେ ତାକୁ ଗ୍ରହଣ କରିଛୁ ଏବଂ ସେମାନଙ୍କୁ ଆମେ କେମିତି ଭଲ ଉପଲବ୍ଧି ଗୋଟେ ତାଙ୍କୁ ମିଳିବ ବା ସେ ଗୋଟେ ଭଲ ଉପଲବ୍ଧି ନେଇକି ଯିବେ, ତାଙ୍କ କଣ୍ଟ୍ରିକୁ ନେଇକି ଯିବେ, ସେଇଟାକୁ ଆମେ ବିଶେଷ କରି ଧ୍ୟାନ ଦେଇଛୁ ଏବଂ ସେମାନଙ୍କୁ ମଧ୍ୟ ବ୍ରିଫ୍ କରିଛୁ ଯେଭଳି ଭାବରେ କୌଣସି ପ୍ରକାର କୌଣସି ଅସୁବିଧା ସେମାନଙ୍କର ନ ହୁଏ, ସେଥିପ୍ରତି ଆମେ 100% ଆମେ ଚେଷ୍ଟା କରୁଛୁ।
ସମସ୍ତେ 100% ଦେଉଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖିପାରୁଥିବେ। ସକାଳେ ସପକିପର୍ସମାନଙ୍କ ସହିତ ଆଉ ସନ୍ଧ୍ୟାବେଳେ ଇଏ ରାତିରେ ଅଫିସର୍ସ ବା ଆଉ ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କ ସହିତ ଇଏ ଏକ ବ୍ରିଫିଂ ଆୟୋଜନ କରାଯାଉଛି। ଇଏ ବ୍ରିଫିଂ ଗୋଟିଏ ଜାଗାରେ ନୁହେଁ, ଇଏ 8ଟି ଲୋକେସନ୍, ଯେଉଁ ଯେଉଁ ଟୁରିଷ୍ଟ ସ୍ପଟ୍କୁ ବା ଯେଉଁ ଲୋକେସନରେ ପ୍ରବାସୀ ଭାରତୀୟମାନେ ଡିସାଇଡ଼୍ କରିଛନ୍ତି ଯିବେ, ସେଠାରେ ବୁଲିବେ, ଇଏ ସେଇ ଜାଗାରେ ଏତିକି ଫୋର୍ସ, ଏକ ପ୍ଲାଟୁନ୍ରୁ ଅଧିକା ଫୋର୍ସେସ୍ ଇଏ ଲୋକେସନରେ ସବୁ ରହିବେ ଏବଂ ଆଶା ସମସ୍ତଙ୍କର ଯେ ସେ ଭଲ ଉପଲବ୍ଧି ପାଇବେ, କିଛି ଭଲ ମେମୋରି ନେଇକି ଯିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।